ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ ଏ 1921 ମସିହା, ଅପସନ୍ ବି 1925 ମସିହା, ଅପସନ୍ ସି 1929 ମସିହା, ଅପସନ୍ ଡି 1931 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1921 ମସିହା। ଗାନ୍ଧିଜୀ ପ୍ରଥମ ଥର ଓଡ଼ିଶାକୁ 1921 ମସିହାରେ ଆସିଥିଲେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଆଗ୍ରାର ତାଜମହଲ ଭାରତରେ କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Uttarakhand, option C Gujarat, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ତାଜମହଲ ଅବସ୍ଥିତ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Bharat, option B France, option B Saudi Arab, option D Canada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ। ସାଉଦି ଆରବରେ ଗୋଟିଏ ବି ନଦୀ ନାହିଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଛୋଟ ଦେଶ ନାମ କ'ଣ? Option A Bharat, option B Sri Lanka, option C ଚୀନ, ଅପସନ୍ ଡି ଭାଟିକାନ ସିଟି। ଏହାର ସଠିକ୍ ଉତ୍ତରଟି ହେଉଛି option D Vatican City. Vatican City ବିଶ୍ୱର ସବୁଠାରୁ ଛୋଟ ଦେଶ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଆସ୍ମା ରୋଗ ଭଲ କରିବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ ଆମ୍ବ, ଅପସନ୍ ବି ଖଜୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖଜୁରୀ। ଆସ୍ଥମା ରୋଗ ଭଲ କରିବା ପାଇଁ ଖଜୁରୀ ଖାଇବା ଉଚିତ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଆଣ୍ଠୁଗଣ୍ଠି ଦରଜ ହୋଇଥିଲେ ଚାହାରେ କ'ଣ ମିଶାଇ ପିଇବା ଦ୍ୱାରା ଏହା ଭଲ ହୋଇଥାଏ? ଅପସନ୍ ଅଦା, ଅପସନ୍ ବି ଦହି, ଅପସନ୍ ସି ମହୁ, ଅପସନ୍ ଡି ପିପିଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଦା। ଚାହାରେ ଅଦା ମିଶାଇ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଦରଜ ଭଲ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପରିବା ଖାଇବା ଦ୍ୱାରା ଚୁଟି ପାଇଁ ଲାଭଦାୟକ ଅଟେ? ଅପସନ୍ ଏ ମୂଳା, ଅପସନ୍ ବି ସାଗର, ଅପସନ୍ ସି ପୋଟଳ, ଅପସନ୍ ଡି କଖାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାଜର। ଗାଜର ଖାଇବା ଦ୍ୱାରା ଚୁଟି ପାଇଁ ଏହା ଲାଭଦାୟକ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପ୍ରତିଦିନ କେଉଁ ପରିବା ଖାଇଲେ ଦୁର୍ବଳତା ଦୂର ହୋଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି ଲାଭ, ଅପସନ୍ ସି କଖାରୁ, ଅପସନ୍ ଡି ଟମାଟୋ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟମାଟୋ। ଟମାଟୋ ଖାଇବା ଦ୍ୱାରା ଦୁର୍ବଳତା ଦୂର ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପରିବାରେ ସର୍ବାଧିକ ଭିଟାମିନ୍ ଡି ଥାଏ? ଅପସନ୍ ଏ ମୂଳା, ଅପସନ୍ ବି ଅପସନ୍ ସି ଆଳୁ, ଅପସନ୍ ଡି ପୋଟଳ।
ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଛତୁ।
ଦକ୍ଷିଣ ଆଫ୍ରିକାରେ ସବୁଠାରୁ ବଡ଼ ସୁନା ଅଛି।
ଛତୁରେ ସବୁଠାରୁ ଅଧିକ ଭିଟାମିନ୍ ଡି ଥାଏ।
ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍ ମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ।